ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ_ରିପୋର୍ଟ_କାର୍ଡ।
ସେ ବହୁତ ଭଲ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ଯାହା ଅସୁବିଧା ଭଲ ମାନେ ସବୁ ସୁବିଧା କରୁଛନ୍ତି।
ଆପଣଙ୍କ ଅଞ୍ଚଳର ବିକାଶ କିଭଳି ଭାବେ ଚାଲିଛି?
ଭଲ ଚାଲିଛି, ବର୍ତ୍ତମାନ ଚାଲିଛି, ଠିକ୍ଠାକ୍ ଚାଲିଛି, ସବୁ ଚାଲିଛି।
ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ, ସେ ସବୁ ସହଯୋଗ କରିବାରେ, ସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ହଁ, ସହଯୋଗ କରୁଛନ୍ତି, ସଫଳ ବି କରୁଛନ୍ତି।
ସବୁ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଧନ୍ୟବାଦ।
ଆମ ନବନିର୍ବାଚିତ ଯୁବକ ସୁଲଭ ସରପଞ୍ଚ ବିଜୟରାମ ପଣ୍ଡା, ଯିଏକି ବର୍ତ୍ତମାନ ଆମ ଯେଉଁ ସରପଞ୍ଚ ହେଇଛନ୍ତି, ସେ ତାଙ୍କର କାର୍ଯ୍ୟଧାରା ଏମିତି ଆଗକୁ ବିକାଶମୂଳକ କାର୍ଯ୍ୟଧାରା ଜାରି ରହିଛି। ଆମର ହେଉଛି ମନରେଗା ହେଉ, ନହେଲେ ଆମର ସ୍ୱଚ୍ଛ ଭାରତ ମିଶନ ଏବଂ ଆମର ଅମୃତ ସରୋବର, ସବୁ ପ୍ରୋଜେକ୍ଟ ଗୁଡ଼ାକୁ ସୁଚାରୁ ରୂପେ ଚଲାଇଛନ୍ତି ଏବଂ ଗରିବ ଗୁରୁବାଙ୍କର ପେଟକୁ ଦାନା ମୁଠେ ଦେବା ପାଇଁ ମନରେଗାକୁ ଅତି ସୁନ୍ଦର ଭାବରେ ଚଲାଇଛନ୍ତି, ଯିଏକି ଆମେ ଗ୍ରାମବାସୀମାନେ ସମସ୍ତେ ତାଙ୍କ ଉପରେ ଶୁଭ ଆଶୀର୍ବାଦ କରୁଛୁ, ଏମିତି ଆଗକୁ ଭଳି ଏମିତି କାମ କରି ଚାଲିଛନ୍ତି।
ଆପଣଙ୍କ ଅଞ୍ଚଳର ବିକାଶ କିଭଳି ଭାବେ ଚାଲିଛି?
ବିକାଶ ବହୁତ ସୁନ୍ଦର ଭାବରେ ଚାଲିଛି, ଯିଏକି ବିକାଶ ଧାରା ଯେମିତି ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାରେ ଚାଲିଛନ୍ତି, ସେମିତି ସେଇ ନବୀନ ପଟ୍ଟନାୟକ ଆଦର୍ଶକୁ ଅନୁପ୍ରାଣିତ କରି ଶ୍ରୀ ବିଜୟରାମ ପଣ୍ଡା ଏ ଗ୍ରାମରେ ବି ସେମିତି ବିକାଶ ଧାରାକୁ ପରିବର୍ତ୍ତିତ ରଖିଛନ୍ତି।
ଆପଣଙ୍କର ଯାହା ଅଭିଯୋଗ ରହୁଛି, ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେ ସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସେ ନିଶ୍ଚିନ୍ତ ସଫଳ ହେଉଛନ୍ତି, କାରଣ ଯେ ତାଙ୍କର ଯେଉଁ କଥା, ଯେଉଁ ମଧୁରତା, ତାଙ୍କର ଯେଉଁ କଥା ରହିଛି ଯେ ଗୋଟିଏ ଲୋକ ଗଲେ ତାକୁ ଏଭଳି ଭାବେ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଯେ କି ସେ ଜଣକ 2 ଦିନ ଜାଗାରେ 4 ଦିନ ବି କହୁଛି, ଆଜ୍ଞା ମୁଁ 4 ଦିନ ଅପେକ୍ଷା କରୁଛି ବି ଆପଣଙ୍କ କାମ ସୁରୁଖୁରୁରେ ଚାଲିବ।
ସବୁ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଧନ୍ୟବାଦ।
ଆମେ ତ ନୂଆ ହେଇଛି ଏବେ ବର୍ତ୍ତମାନ, ଆଉ କିଛି କାମ ଯାହା ବି ଆମେ ଶୁଣୁଛୁ, ଭଲ ଶୁଣୁଛୁ।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ବିକାଶର କାମ କିଭଳି ଭାବେ ଚାଲିଛି?
ଠିକ୍ଠାକ୍ ଚାଲିଛି ସବୁ।
ଆପଣଙ୍କର ଯାହା ଅଭିଯୋଗ ରହୁଛି, ଆପଣ ଯେତେବେଳେ ଯାଉଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ, ସେ ସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସଫଳ ତ ହେବ, ଯାହା ହେଲେ ତ ଆମ ଗାଁର ମୁଖ୍ୟ ସିଏ ନା, ଯାହା ହେଲେ ଆମର ସରପଞ୍ଚ ନୂଆ ବନିଛନ୍ତି, ଯାହା ହେଲେ ଆମେ ତ ଯାହା ହେଲେ ବି ତ ସେ ଆମର ଯାହା ହେଲେ ଇଏ ହେବ, ଆଉ ଠିକ୍ଠାକ୍ କାମ କରିବେ।
ବର୍ତ୍ତମାନ ପାଇଁ ସରପଞ୍ଚ ପ୍ରାର୍ଥୀ ନୂଆ ନିର୍ବାଚିତ ହୋଇଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆମର ସରପଞ୍ଚ ଏମିତି ବିଜୁରାମ ପଣ୍ଡା, ସେ ବହୁତ ଭଲ କାମ କରୁଛନ୍ତି, ଆଗକୁ ବି ବହୁତ ଭଲ କାମ କରିବେ।
ବର୍ତ୍ତମାନ ଆପଣଙ୍କର ଅଞ୍ଚଳର ବିକାଶର କାମ କିଭଳି ଭାବେ ଚାଲିଛି?
ବହୁତ ଭଲ ଭାବରେ ଚାଲିଛି।
ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣ ଯେତେବେଳେ ଅଭିଯୋଗ ନେଇ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି, ସେ ସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ନାଇଁ, ସବୁ ସଫଳ ଚାଲିଛି, ସବୁ ଭଲ କାମ ବି ଚାଲିଛି ଆଗକୁ।
ଏବେ ନୂଆ ନିର୍ବାଚନ ହେଇଛନ୍ତି, ଆଉ କ'ଣ କହିବୁ ତାଙ୍କ? ସେ ତ ଭଲ କାମ ସବୁ କରୁଛନ୍ତି, ଆଉ କ'ଣ କହିବୁ? ସବୁ ଠିକ୍ଠାକ୍ ତ ଚାଲିଛି।
ଆପଣଙ୍କର ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ଭଲ, ଠିକ୍ଠାକ୍।
ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସଫଳ ହେଉଛି।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଅଞ୍ଚଳରେ ସାର୍ ପ୍ରଥମ ଥର ପାଇଁ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ମୋର ଅନୁଭୂତି ତ ବହୁତ ଭଲ ରହିଛି। ଦେଖନ୍ତୁ, ମୁଁ ଯେତେବେଳେ ଚାକିରି ଜୀବନ ଛାଡ଼ି କିଛି ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ନିର୍ବାଚନରେ ପାଦ ଦେଲି, ମୁଁ ସେବେଠୁ ପ୍ରତିଜ୍ଞା କରିଥିଲି ଯେ ପଞ୍ଚାୟତର କିଛି, ଗ୍ରାମ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ। ମୁଁ ବର୍ତ୍ତମାନ ସୁଦ୍ଧା ସେ ଚେଷ୍ଟା କରୁଛି ଯେମିତି ଗ୍ରାମ ପଞ୍ଚାୟତ ମୋର ନିଆଳି ବ୍ଲକର 1 ନମ୍ବର ପଞ୍ଚାୟତ ହେଇକିରି ଗଢ଼ି ଉଠିବ। ମୁଁ ସେଥିପାଇଁ ସଦାସର୍ବଦା ଚେଷ୍ଟିତ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଭାବେ ଚାଲିଛି ବା ବିକାଶର ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ବିକାଶର ମାନେ ଦେଖିବା, ପ୍ରଥମେ ତ ଆମେ କୃଷକ ଉପରେ ଧ୍ୟାନ ଦେବା, କେମିତି କୃଷକମାନେ ବେନିଫିଟ୍ ପାଇବେ ସେ ଉପରେ ଅଧିକ ଧ୍ୟାନ ଦିଆହେଉଛି। ବାକି କମ୍ୟୁନିକେସନ୍ ଉପରେ ବି ଧ୍ୟାନ ଦିଆହେଉଛି। ବର୍ତ୍ତମାନ ମହାତ୍ମା ଗାନ୍ଧୀ ନରେଗା ଉପରେ ମୁଁ ଅଧିକ ଧ୍ୟାନ ଦେଉଛି। ତା ଇଏରେ ବି ଆମେ ଦେଖୁ ନିଆଳି ବ୍ଲକରେ ଆମେ ବାହାରଣା ଗ୍ରାମ ପଞ୍ଚାୟତରେ ଗୋଟେ ଅମୃତ ସରୋବର ବି କରୁଛୁ, ଯାହାଦ୍ୱାରା କି ଅମୃତ ସରୋବର ହେବା ସହିତ କିଛି ଲୋକ ବି ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ବି ବେନିଫିଟ୍ ପାଉଛନ୍ତି।
ତା ସହିତ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ ସବୁ ଦେଖନ୍ତୁ, SBMରେ ବାହାରଣା ଗ୍ରାମ ପଞ୍ଚାୟତ ନିଆଳି ବ୍ଲକରେ ପ୍ରଥମ ସ୍ଥାନ ବର୍ତ୍ତମାନ ଅଧିକାର କରିଛି। ତେଣୁକରି ସବୁବେଳେ ଚେଷ୍ଟିତ ଯେ କେମିତି ବିକାଶ ଧାରା ଆଗକୁ ଚାଲିବ।
ସାର୍, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ମନରେଗା ଯୋଜନାରେ ମେସିନ୍ ବ୍ୟବହାର ହେବାର ଅଭିଯୋଗ ଆସୁଛି, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିରୋଧୀ ତ ବହୁତ କଥା କହିବେ, ତେଣୁକରି ଏସବୁକୁ ମୁଁ କେବେ ଦେଖେ ନାହିଁ। ମୋର ଜନସାଧାରଣ କେମିତି ମାନେ ଦୁଇ ପଇସା ବେନିଫିଟ୍ ପାଇବେ ଏବଂ ପଞ୍ଚାୟତ ଗ୍ରାମ ପଞ୍ଚାୟତ କେମିତି ଆଗକୁ ଯିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ତ ଏଇଟା ତ ସବୁଠୁ ମାନେ ଖରାପ ଜିନିଷ। ଲାଷ୍ଟ 3 ବର୍ଷ ହେଲା ବି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଆସିନାହିଁ। ଆଉ ମୁଁ ଚେଷ୍ଟା କରୁଛି କି ମାନେ ଆମେ ବି ପଞ୍ଚାୟତ ସମିତି ମିଟିଂରେ ବି କହିଛୁ। ତେଣୁକରି ଠିକ୍ ଉଚିତ ହିତାଧିକାରୀ ଚୟନ କରାଯାଉ ଏବଂ ସେମାନଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କେମିତି ସେମାନଙ୍କ ଜୀବନ ଧାରଣ ମାନ ଇମ୍ପ୍ରୁଭମେଣ୍ଟ ହେବ, ସେଥିପାଇଁ ଚେଷ୍ଟା କରାଯାଉ।
ଯେମିତିକି ସାର୍ ରହିଛି 60 ବର୍ଷରୁ 70 ବର୍ଷ ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ବୃଦ୍ଧା ବୃଦ୍ଧିମାନେ, ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ନା, ଦେଖନ୍ତୁ, ସାମାଜିକ ସୁରକ୍ଷା ଭିତରେ ସେଇଟା ଆମର ଆସୁଛି ମାନେ ଭତ୍ତା। ତେଣୁକରି ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେମିତି ଭତ୍ତା ପାଇବ, ଆମେ ସେଥିପ୍ରତି ଯତ୍ନବାନ ହେବା ସହିତ ଆମ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା ଏବଂ ହ୍ୟାଣ୍ଡିକ୍ରାଫ୍ଟ ମାନେ କେମିତି ସୁଚାରୁ ରୂପେ ଭତ୍ତା ପାଇପାରିବେ, ସେଥିପାଇଁ ଯତ୍ନବାନ ହେବା।
ଯେମିତି ସାର୍, ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲା, ବର୍ତ୍ତମାନ ନୂଆ ନୂଆ ସବୁ ଘର ନିର୍ମାଣ ହେଉଛି, ଜଳ ସବୁ ଗୋଟେ ଠାକରେ ଜାଗା ଜାଗାରେ ଜମାଟ ବାନ୍ଧୁଛି। ଜଳ ନିଷ୍କାସନ ପାଇଁ ଆପଣ ସବୁ କ'ଣ ପଦକ୍ଷେପ ନେଇଛନ୍ତି?
ଶୁଣ, ଦେଖନ୍ତୁ, ଆମର ତ GPDP balance ମାନେ ବହୁତ ନାହିଁ କହିବାକୁ ଗଲେ ଚଳେ। ତେଣୁକରି ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କିଛି ଡ୍ରେନେଜ୍ ବ୍ୟବସ୍ଥା କରି ସେସବୁ ଜଳ ନିଷ୍କାସନ କରିବା ସହିତ ବର୍ତ୍ତମାନ ଆମର ଆଉ ଗୋଟେ ପ୍ରୋଜେକ୍ଟ ଆମେ ହାତକୁ ନେବାକୁ ଚେଷ୍ଟା କରୁଛୁ। ବର୍ଷା ଜଳକୁ ଆମେ ରେନ୍ ହାରଭେଷ୍ଟିଂ ସେଣ୍ଟର କରିକିରି ଆମେ ବର୍ଷା ଜଳକୁ ସଂରକ୍ଷଣ କରିକିରି ଏବଂ ଲିଚ୍ ପିଟ୍ ମାଧ୍ୟମରେ ଭୂତଳ ଜଳର କେମିତି, ଭୂତଳ ଜଳ ସ୍ତର କେମିତି ଉପରକୁ ଉଠିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଚାଷୀମାନେ ତାଙ୍କର ଠିକ୍ ସମୟରେ ହୁଣ୍ଡିରେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି ବହୁତ କି ଉଠାଇ ବି ପାରୁନାହାନ୍ତି ବିହନ, ତାଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ଖରିଫ ଋତୁ ପାଇଁ ବର୍ତ୍ତମାନ ବାହାରଣା ସେବା ସମବାୟ ସମିତି ତରଫରୁ ବର୍ତ୍ତମାନ ଫର୍ମ ଗୁଡ଼ିକ ବି ଆବଣ୍ଟନ କରାହେଲାଣି। ଯଥାଶୀଘ୍ର ଏସବୁ ଫର୍ମ ଫିଲ୍ଅପ୍ କରାଯାଇ ଖରିଫ ଋତୁ ପାଇଁ ଚାଷୀମାନେ ପଞ୍ଜୀକରଣ କରିବେ ଏବଂ କେମିତି ସୁଚାରୁ ରୂପେ ମଣ୍ଡିରେ ଧାନ ଦିଆହେବ, ସେଥିପାଇଁ ମୋ ସହିତ ସେବା ସମବାୟ ସମିତିର ସଦସ୍ୟ ଏବଂ ତା'ର ଅଧିକାରୀମାନେ ଯତ୍ନଶୀଳ ହେବୁ।
ବର୍ତ୍ତମାନ ପାଇଁ ସାର୍, ଆପଣଙ୍କ ଅଞ୍ଚଳରେ କୋଭିଡ଼ କଟକଣା ପୁଣି ବୃଦ୍ଧି ପାଇବା ପାଇଁ ଲାଗିଲାଣି, ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବା ଅନ୍ୟକୁ କ'ଣ ପରାମର୍ଶ ଦେବେ?
ପ୍ରଥମେ ତ ଆମେ ଆୱାରନେସ୍ କ୍ୟାମ୍ପ କରିବୁ। ଆୱାରନେସ୍ କ୍ୟାମ୍ପ ଜରିଆରେ ଆମେ ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବୁ, କେମିତି ଜଣେ ମାସ୍କ ବ୍ୟବହାର କରିବେ କି ସାନିଟାଇଜର ବ୍ୟବହାର କରିବେ କି ସାମାଜିକ ଦୂରତା ରକ୍ଷା କରିବେ, ଏଥିପ୍ରତି ଆମେ ଦୃଷ୍ଟିଗୋଚର କରିବୁ।
ଆଗାମୀ ସାର୍ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ମୋର ତ ପ୍ରତ୍ୟେକ ଦିନ ସବୁବେଳେ ଚେଷ୍ଟା କି କେମିତି ମୋ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଉ ଏବଂ ଜୀବନ ଧାରଣ ମାନ ବୃଦ୍ଧି କରୁ ଏବଂ ସବୁବେଳେ ମୋର ଚେଷ୍ଟା ରହିବ ମୋ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ କେମିତି ଖୁସିରେ ରୁହନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ।
ଧନ୍ୟବାଦ ସାର୍।
Thank you.